ଶୁକ୍ରବାର ଦିନ କେନ୍ଦ୍ରାପଡ଼ା ଶିକ୍ଷା ଜିଲ୍ଲା ମହାକାଳପଡ଼ା ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଅଧୀନ ଚନ୍ଦ୍ରଶେଖର ହାଇସ୍କୁଲ ନନାନ୍ତଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ଶିକ୍ଷାଧିକାରୀ ତନ୍ମୟ କୁମାର ବେହେରା, ଅବସରପ୍ରାପ୍ତ ପୂର୍ବତନ ମଣ୍ଡଳ ଶିକ୍ଷାଧିକାରୀ ଅଜୟ କୁମାର ପରିଡ଼ା, ଜିଲ୍ଲା ବିଜ୍ଞାନ ସଂଯୋଜକ ପୀତବାସ ପଣ୍ଡା, ବ୍ଲକ ସଂଯୋଜକ ଆଦିକନ୍ଦ ସାହୁ, ସହକାରୀ ବ୍ଲକ ଶିକ୍ଷାଧିକାରୀ ପ୍ରଭାତୀ ସାମଲ ଆଦି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଅଭିଭାଷଣ ରଖିବା ପରେ ପ୍ରଦର୍ଶନୀ ଆରମ୍ଭ ହୋଇଥିଲା। ସମୁଦାୟ ବ୍ଲକ ଅଞ୍ଚଳର 281 ଏଲିମେଣ୍ଟାରୀ ସ୍କୁଲରୁ 60 ଗୋଟି ଷ୍ଟଲ୍ ସହିତ କୁଇଜ୍ କମ୍ପିଟିସନ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ସେହିପରି ବିଦାୟୀ ସମ୍ଭାଷଣ ଉତ୍ସବରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ ଶୁକ୍ଳା, ବାରଡାଙ୍ଗ ସରପଞ୍ଚ ଅରବିନ୍ଦ ଜେନା, 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅପୁ ପରିଡ଼ା ଆଦି ଉପସ୍ଥିତ ରହି ଉତ୍କର୍ଷ ମାନର ଷ୍ଟଲ୍ ପ୍ରଦର୍ଶିତ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ମେଳା ପ୍ରଦର୍ଶନୀ ଦ୍ୱାରା ଶିଶୁମାନଙ୍କ ମଧ୍ୟରେ ଥିବା ବିଜ୍ଞାନ ପ୍ରତିଭା ପ୍ରସ୍ଫୁଟିତ ହୋଇପାରିବ ବୋଲି ନୋଡାଲ ପ୍ରଧାନ ଶିକ୍ଷକ ରଘୁନାଥ ଦାସ, ବ୍ଲକ ଶିକ୍ଷକ ସଂଘର ମାଧବ ବାରିକ, ଅମିୟ ଚୌଧୁରୀ, ରମେଶ ଚନ୍ଦ୍ର ସାହାଣୀ ଆଦି ଅଭିମତ ରଖିଥିବା ଦେଖିବାକୁ ମିଳିଛି।
ଆମ ମହାକାଳପଡ଼ା ବ୍ଲକର ବିଜ୍ଞାନ ସଂଯୋଜକ, ଆଜି ଯେଉଁ ବିଜ୍ଞାନ ମେଳା ହେଉଛି, ଏ ବିଷୟରେ କ'ଣ ଟିକେ ପ୍ରତିକ୍ରିୟା ରଖିବେ?
ଯେ ଏମିତି ବିଜ୍ଞାନ ମେଳାର ଆୟୋଜନ ପ୍ରତିବର୍ଷ ତ ହୁଏ ଏବଂ ଉଦ୍ଦେଶ୍ୟ ଥାଏ ପିଲାମାନଙ୍କ ଭିତରେ ବୈଜ୍ଞାନିକ ଚିନ୍ତାଧାରା ବା ବିଜ୍ଞାନ ଭିତ୍ତିକ ଭାବନାକୁ ବଢ଼ାଇବା ଏବଂ ପିଲା ଭିତରେ ଗୋଟିଏ ଯୁକ୍ତିମୂଳକ ଭାବନାକୁ ଦୃଢ଼ୀଭୂତ କରିବା ଏବଂ ବିଜ୍ଞାନକୁ ଲୋକଲୋଚନକୁ ଆଣିବା, ବିଜ୍ଞାନକୁ ଲୋକାଭିମୁଖୀ କରିବା। ଏ ବିଜ୍ଞାନ ଚେତନା ଜାଗ୍ରତ କରିବା ପାଇଁ ଏଇଭଳି ମେଳାର ଆୟୋଜନ ହେଇଥାଏ, ଯେଉଁଠି ପିଲାମାନେ ଭାଗ ନିଅନ୍ତି ଏବଂ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଭାଗ ନେଇ ବିଜ୍ଞାନ କିପରି ଆମର ଉପକାର କରୁଛି, ବିଜ୍ଞାନକୁ ନେଇ ଆମେ କେମିତି ଆଗକୁ ବଢ଼ିବା ବା ଏସବୁ ହିଁ ପାଇଥାନ୍ତି।
ଆଶା କରୁଛନ୍ତି ଆପଣଙ୍କର ଆଜି ବିଜ୍ଞାନ ମେଳା କେତେ ଦୂର, କେତେ ଜଣ ଆସୁଛି, କେତୋଟି ଷ୍ଟଲ୍ ହେଇଛି?
ପାଖାପାଖି ମୁଁ ଦେଖିବାରେ, ମୁଁ ଯେଉଁ ସମୟରେ ଦେଖୁଥିଲି ରେଜିଷ୍ଟ୍ରେସନ୍ 60+ ଥିଲେ ବୋଧେ, ତାପରେ ଆଉ କିଛି ବଢ଼ିଛନ୍ତି କି କ'ଣ କନଫର୍ମ ହେଇପାରିନି। ତେବେ 60ରୁ ପ୍ଲସ୍ ପ୍ରୋଜେକ୍ଟ ନିଶ୍ଚିତ ହେଇଛି।
ଆପଣ ଆମନ୍ତ୍ରିତ ବିଦ୍ୟାଳୟର ସଂଖ୍ୟା କେତେ ଥିଲା?
ବିଦ୍ୟାଳୟ ଥିଲା ଆମ ବ୍ଲକର 280 ବିଦ୍ୟାଳୟ ଥିଲା, କିନ୍ତୁ ଯେହେତୁ 1ରୁ 8 ପର୍ଯ୍ୟନ୍ତ କେବଳ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ ଭାଗ ନେଇପାରିବେ, ତେଣୁ ସେମାନଙ୍କର ସଂଖ୍ୟା କମ୍ ଥିଲା। ତ ଏଥିରେ ହାଇସ୍କୁଲ ଆଉ ଭାଗ ନେଇନାହିଁ, ସେଥିପାଇଁ ପ୍ରୋଜେକ୍ଟ ସଂଖ୍ୟା ଟିକେ କମ୍ ଅଛି ଆଜ୍ଞା।
ମୁଁ ତନ୍ମୟ କୁମାର ବେହେରା, ସିନିୟର ବିଓ, ମହାକାଳପଡ଼ା।
ଆପଣଙ୍କର ଏଇ ଯେଉଁ ବିଜ୍ଞାନ ମେଳା, ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେଉଛି ଚନ୍ଦ୍ରଶେଖର ହାଇସ୍କୁଲ, ଏ ବିଷୟରେ ପ୍ରତିକ୍ରିୟା ଦେବେ। ଆପଣ କହୁଛନ୍ତି ଯେ ଅଧିବେଶନ ପ୍ରସଙ୍ଗରେ ଅଧିକାଂଶ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ନାହାନ୍ତି, କିନ୍ତୁ ଗାଇଡ଼ ଟିଚରମାନେ ସେମାନଙ୍କୁ ବିଜ୍ଞାନ ମେଳାକୁ ନେଇକି ଆସୁଛନ୍ତି। ଏହା ଏକ ସରକାରଙ୍କର ଶିକ୍ଷା ବିଭାଗ ପ୍ରତି ଅବହେଳା ନା କ'ଣ, ଏ ବିଷୟରେ ପ୍ରତିକ୍ରିୟା?
ନାଇଁ, ଅବହେଳା ନାହିଁ। ଆମର ଦେଖନ୍ତୁ, ଆମର ସାଇନ୍ସ ଫ୍ୟାକଲ୍ଟିରୁ ଟିଚର ପୋଷ୍ଟିଂଟା ବି ସେତେଟା ହେଇପାରୁନି, କାହିଁକି ନା ସେମିତି ମିଳୁନାହାନ୍ତି। ଆଉ ତେଣୁ ଆମେ ଏବେ ଆମର 91 ସାଇନ୍ସ ଭ୍ୟାକାଣ୍ଟ ଅଛି ପୋଷ୍ଟ, କିନ୍ତୁ ଏତେ ଆମେ ପ୍ରମୋସନ୍ କଲୁ ଲେବୁଲ୍ 4କୁ, ଦେଖିଲା ବେଳକୁ ଟିଚର୍ ନାହାନ୍ତି, ବୁଝିପାରିଲେ କି? ତେଣୁ ଏଇଟା ସରକାରଙ୍କର ଅବହେଳା ନୁହଁ, କିନ୍ତୁ ମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡର ଟିଚର୍ ଏତେ ବୋଧେ ଚୁଜ୍ କରୁନାହାନ୍ତି ଏଲିମେଣ୍ଟାରୀ ସେକ୍ସନଟାକୁ ଆସିବା ପାଇଁ।
ସରକାର ଏ ବିଷୟରେ କିଛି ପଦକ୍ଷେପ ନେଉଛନ୍ତି?
ନିଶ୍ଚିନ୍ତ ନେଉଥିବେ ସରକାର ପଦକ୍ଷେପ।
ଆଗାମୀ ଦିନରେ ଆପଣ ଆଶା ରଖୁଛନ୍ତି ସାଇନ୍ସ ଟିଚର?
ନିହାତି ସାଇନ୍ସ ଟିଚର୍ ଆସିବେ ଆଉ ଆମର ବିଜ୍ଞାନ ମେଳା ବି ଆହୁରି ଭଲ ହେବ। ଏଇ ଯେଉଁ ବିଜ୍ଞାନ ମେଳାଟା ହେଉଛି ଏବେ, ଏଇଟା ବ୍ଲକ ସ୍ତରୀୟ, ଏଇଟା ସରକାରଙ୍କ ତରଫରୁ ଚିଠି ଆସିଛି ଓସେପାରୁ। ତେଣୁ ଆମେ ବ୍ଲକ ଲେବୁଲ୍ ସାଇନ୍ସ ଏକ୍ଜିବିସନ୍ ଏଠି କରୁଛୁ। ତା ଦେହରେ ପ୍ରାୟ ଆମର ଯେତିକି ଏଲିମେଣ୍ଟାରୀ ଏବେ ନବମ ଦଶମ ପିଲାଙ୍କ ପାଇଁ ତ ଆଲାଉ ନାହିଁ, କେବଳ 1ରୁ 8 ପିଲା, କେବଳ ଜୁନିୟର୍ସ ପିଲାଙ୍କ ପାଇଁ।
ଜୁନିୟର ଶ୍ରେଣୀ।
ତେଣୁ 1ରୁ 8 ପିଲାମାନେ ଆସୁଛନ୍ତି। ଆଉ ଆମର ଟୋଟାଲ ବ୍ଲକରେ ଯେଉଁ ଅଛି 221 ସ୍କୁଲ ଅଛି ଏଲିମେଣ୍ଟାରୀ ସ୍କୁଲ, ଆଉ କିଛି ନୋଡ଼ାଲ ହାଇସ୍କୁଲ ଯେଉଁଠି ବି ଏଲିମେଣ୍ଟାରୀ ସେକ୍ସନ୍ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ପିଲା ଆଣିଛନ୍ତି। ଏଠି ଖାଲି ଏକ୍ଜିବିସନ୍ ନୁହେଁ, ଏକ୍ଜିବିସନ୍ ସହିତ କୁଇଜ୍ କମ୍ପିଟିସନ୍ ବି ଚାଲିଛି, ସାଇନ୍ସ ଭିତ୍ତିକ କୁଇଜ୍ କମ୍ପିଟିସନ୍।
ଆପଣ ଆଶା କରୁଛନ୍ତି କ'ଣ, ପିଲାମାନେ ବିଜ୍ଞାନ ମେଳାରେ ଭାଗ ନେଲେ ମାନେ ଆଗାମୀ ଫ୍ୟୁଚରରେ ସେମାନଙ୍କର ଯେଉଁ ସାଇନ୍ସଟା ଆଙ୍ଗଜାଇଟିଟା ଫୁଲଫିଲ୍ ହେଇପାରିବ?
ନିଶ୍ଚିନ୍ତ ଭାବରେ ଆମେ ଯେତେବେଳେ, ହଁ, ନିଶ୍ଚିନ୍ତ ଭାବରେ, କାହିଁକିନା ଯେତେବେଳେ ପିଲା ଗୋଟେ ପ୍ରୋଜେକ୍ଟ ଆଣୁଛି, ତେଣୁ ତା ପ୍ରୋଜେକ୍ଟ ଆଣିବା ଦ୍ୱାରା ତା'ର ଯେଉଁ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ଡେଭଲପମେଣ୍ଟ ହେଉଛି ତା ଭିତରେ, ତେଣୁ ସେଇଟା ନିହାତି ଆମର ଏଇ ଯେଉଁ ଲୋକାଲିଟିର ଯାହା ବି କିଛି ପ୍ରୋବ୍ଲେମ୍ ଥିବ, ତେଣୁ ତାକୁ ନିହାତି ସଲ୍ଭ କରିପାରିବ। ଆଉ ପିଲାମାନଙ୍କର ଏଇ ଯେଉଁ ଆମେ କୁନି କୁନି ବୈଜ୍ଞାନିକ କହୁଛେ, ତାଙ୍କର ଏଇ ଯେଉଁ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ଡେଭଲପମେଣ୍ଟ ଫଳରେ ସେମାନେ ଆହୁରି ଅଧିକ ଉତ୍ସାହିତ ହେଇ ଆମର ଦେଶକୁ, ଆମ ରାଜ୍ୟକୁ, ସବୁଆଡ଼କୁ ଆମର ବିଜ୍ଞାନ କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିବ ଭବିଷ୍ୟତରେ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।